ସବୁବେଳେ ମୁଁ କୁହେ, ଷ୍ଟ୍ରେସ୍, ସୁଗର, ସ୍ଲିପ୍, ଏଇ ତିନିଟା ଜିନିଷ ଡାଇବେଟିସ୍କୁ ଟ୍ରିଗର କରେ। ଆଉ ସୋସିଆଲ ମିଡ଼ିଆ is equal to stress. Constant ଆମେ ମାଇଣ୍ଡଲେସ୍ ସ୍କ୍ରୋଲିଂ କରୁ, that is equal to stress. ଗୋଟେ ଡୋପାମିନ୍ ରଶ୍ କହିକି ଆମକୁ ଗୋଟେ ଭଲ ଫିଲିଂ ଆସେ ବାରମ୍ବାର ସର୍ଟ ରିଲ୍ସ। ଏବେ ଆପଣ ଦେଖିବେ, ଲମ୍ବା ଭିଡ଼ିଓଜ୍ କିମ୍ବା ମୁଭି ଦେଖିବାକୁ ଲୋକଙ୍କର ପେସେନ୍ସ ନାହିଁ। ସବୁ ଆପ୍ସରେ ଆପଣ ଦେଖିବେ 1.5 ଟାଇମ୍ସ ଫାଷ୍ଟ କରିକି କି 2.5, ସମସ୍ତେ ଫାଷ୍ଟ କରିକି ଦେଖୁଛନ୍ତି। ତ ସେଇ ଯେଉଁ ଜିନିଷଟାକୁ ଆମକୁ ଷ୍ଟପ୍ କରିବାକୁ ପଡ଼ିବ, ଟିକେ ହଲ୍ଟ କରିବାକୁ ପଡ଼ିବ, take a deep breath, ଗୋଟେ ଟାଇମର୍ ରଖିଦେବେ ଫୋନ୍ରେ କି ଏତିକି ଟାଇମ୍ ମୁଁ ଫୋନ୍ଟା ଦେଖିବି, ଅନ୍ୟ ଟାଇମ୍ ଦେଖିବିନି। ସେକେଣ୍ଡ ହେଲା ସ୍ଲିପ୍ରେ ବି ଏଇଟା ଇମ୍ପର୍ଟାଣ୍ଟ। ବହୁତ ଲୋକ ଡେରି ରାତି ଯାଏ ଫୋନ୍ ସ୍କ୍ରୋଲ୍ କରନ୍ତି, ତ ଶୋଇବାର ଆଟଲିଷ୍ଟ ୱାନ୍ ଆୱାର ଆଗରୁ ଫୋନ୍ଟାକୁ ସାଇଡ଼୍ ରଖିଦେବେ। ବହୁତ ପେସେଣ୍ଟସ୍କୁ ମୁଁ ଏହାକୁ ଗୋଟେ ଲକ୍ ରଖିଦିଅନ୍ତୁ, ଚାବି ପକାଇ ଦିଅନ୍ତୁ, କିଛି ଏମର୍ଜେନ୍ସି ହେଲେ କଲ୍ ଆସିବ, ସେଇଟା ଆପଣ ଧରିବେ।
ଓକେ ମ୍ୟାମ୍, ଡାଇବେଟିସ୍ ଆମେ ଜାଣିଛୁ ଯେମିତି genetic or partially genetic. If my parents are diabetic or one of them is diabetic, ମୋତେ କେତେ ପରସେଣ୍ଟ ଚାନ୍ସେସ୍?
ହଁ, it's almost, you can say, 40 to 50% chances ଯଦି both your parents are diabetic. ଆଉ ୱାନ୍ ପ୍ୟାରେଣ୍ଟ ହେଲେ ସେମିତି 30 to 40% chance ଥାଏ। ଆଉ ଏଇ ଚାନ୍ସଟା ଆପଣ କମେଇ ପାରିବେ ଯଦି ଆପଣଙ୍କ ଲାଇଫଷ୍ଟାଇଲ୍ ଭଲ, ଆପଣଙ୍କ ୱେଟ୍ ଗୋଟେ ଭଲ ଲେଭେଲରେ ରେଞ୍ଜରେ ଅଛି, ଆପଣ ଡେଲି ଆକ୍ଟିଭିଟି କରୁଛନ୍ତି। ଆଉ ଯେଉଁମାନେ ୱାର୍କର୍ସ ମାନେ ସେଡେଣ୍ଟାରୀ ୱାର୍କର୍ସ, ସବୁବେଳେ କମ୍ପ୍ୟୁଟରରେ କାମ କରୁଛନ୍ତି କି ବହୁତ କିଛି ଆକ୍ଟିଭିଟି ନଥାଏ, ଖାଇଲା ପରେ ଆଟଲିଷ୍ଟ 15-20 ମିନିଟ୍ କିଛି ଗୋଟେ ଏକ୍ସରସାଇଜ୍, ନିଜ ସିଟ୍ରେ ବସିକି ଗୋଡ଼ ଷ୍ଟ୍ରେଚିଂ କି କାଫ୍ ଏକ୍ସରସାଇଜେସ୍, ସେତିକି କଲେ ବି ବହୁତ ଡିଫରେନ୍ସ ପକାଇବ।